ଜାମ୍ ମାନେ ପିଲା ମରିଯିବେ ତା ଭିତରେ। ଛୋଟ ଛୁଆଙ୍କୁ ଧରିକି ଯାଇଥିଲୁ, ଆମେ ଡରିଗଲୁ, ସେନ୍ସଲେସ୍ ହେଇଗଲା ଆମ ପିଲା ଗୋଟେ।
ଚାରିଦ୍ୱାର ଖୋଲିଛି ସତ, ହେଲେ କମୁନାହିଁ ଗହଳି। ଭକ୍ତମାନେ ଯେଉଁ ଦ୍ୱାର ରହିଛି ସେ ଦ୍ୱାରଠୁ ଏକ ଲମ୍ବା ଲାଇନ୍ ଲଗାଇଛନ୍ତି। ମୋ ପଛରେ ଆପଣ ଦେଖିପାରୁଥିବେ ଦୁଇ ପଟେ ଦୁଇଟା ଲାଇନ୍ ଲାଗିଛି ଏବଂ ପର୍ଯ୍ୟାୟକ୍ରମେ ଯେହେତୁ ଭିତର ପଟେ ମନ୍ଦିରର ଭିତର ପାଖରେ ଗୋଟେ ଦ୍ୱାରରେ ଦର୍ଶନ ପାଇଁ ଛଡ଼ା ହେଉଛି, ସେ ନେଇ ବାହାରେ ଗହଳି ବହୁତ ପ୍ରବଳ ଗହଳି ରହିଛି। ଆଉ ଏବଂ ଯଦି କହିବା ଯେଉଁ ଲାଇନ୍ ରହିଛି ସେଥିପାଇଁ ଚାରି ଦ୍ୱାରରୁ ତିନି ଦ୍ୱାର ବନ୍ଦ କରି ଗୋଟେ ପରେ ଗୋଟେ ଦ୍ୱାର ଛଡ଼ାଯାଉଛି। ତେବେ ଚାଲନ୍ତୁ ଏ ବିଷୟରେ ଭକ୍ତଙ୍କର ଅନୁଭୂତି ନେବା।
5:30 बजे बैठे हैं, काफ़ी भीड़ है ना, तो अभी तक कुछ सुविधा मिला है ना तो कोई तो आगे बढ़ा है। अभी तक यहीं के यहीं बैठे हैं दर्शन के लिए, किसी प्रकार का सुविधा नहीं मिला है। किसी से पूछे जा रहे हैं तो कोई चीज़ पता ही नहीं रहा है।
करीबन कितना लाइन था?
लगभग ये तो ज़्यादा नहीं था, अभी और बढ़ा है। हम लोग तो आखिरी ही थे इस लाइन में, उधर सामने वाला और बहुत भीड़ था। क्या बोले, आगे की व्यवस्था शासन प्रशासन करेगा तो दिक्कत नहीं होगा।
କଣ କଲେ?
ଭିତରେ ଏତେ ଭିଡ଼ରେ ଗଲୁ, ବାଟ ବେଳକୁ 4ଟା ବାଜିଲା, ପ୍ରଭୁଙ୍କୁ ଦର୍ଶନ କରିପାରିଲୁ ନାହିଁ।
ହଁ। ହଁ। ଆଚ୍ଛା।
ବସି ବସିକରି ପୁଣି ଫେରୁଛୁ।
ଆଚ୍ଛା, ଗହଳି କେମିତି ଥିଲା? ଲୋକ କେତେ?
ଓ ପ୍ରବଳ, ପୁରା ଚାପି ହେଇକରି ଗୋଟେ ଲୋକ ଦୁଇଟା ଲୋକ ସେନ୍ସେସ୍ ପଡ଼ିଗଲା।
ହଁ।
ହଁ।
ଆଚ୍ଛା, ଯୋଉ ଚାରି ଦ୍ୱାର ଖୋଲିଗଲା, ତ ଚାରି ଦ୍ୱାର ଯୋଉ ଲୋକ ଯାଉଛନ୍ତି ସେ ଲୋକ ଚାରି ଦ୍ୱାରରେ ଏଣ୍ଟ୍ରି କରୁଛନ୍ତି ନା ଗୋଟେ ଦ୍ୱାର?
ହଁ, ଚାରିଦ୍ୱାର ଚାଲିଗଲେ କ'ଣ ହବ? ଗୋଟିଏ ଦ୍ୱାରରେ ଠାକୁର ଅଛନ୍ତି, ଚାରିଦ୍ୱାର ଆଉଛନ୍ତି ନା ଆଉ।
ଆଚ୍ଛା।
ଆଉ କ'ଣ ଚାରିଦ୍ୱାରରେ ଠାକୁର ଅଛନ୍ତି ଦେଖୁଛନ୍ତି?
ଆଚ୍ଛା।
ଗୋଟାଏ ଜାଗା ଚାରିଦ୍ୱାର ଭଞ୍ଜାମ ଅଛି ସେଇଠି, ସେଥିପାଇଁ ବହୁତ ଗହଳି।
ସେଥିପାଇଁ ପୁରା ଗହଳି ଭିତରେ।
ଆମେ ଦର୍ଶନ କରିବାକୁ ଯାଇଥିଲୁ, ଯେଉଁ ଦର୍ଶନ କରିପାରିଲୁନି, ବହୁତ ଜାମ୍।
ହଁ। ଆଚ୍ଛା।
ଜାମ୍ ମାନେ ପିଲା ମରିଯିବେ ତା ଭିତରେ। ଛୋଟ ଛୁଆଙ୍କୁ ଧରିକି ଯାଇଥିଲୁ, ଆମେ ଡରିଗଲୁ, ସେନ୍ସଲେସ୍ ହେଇଗଲା ଆମ ପିଲା ଗୋଟେ।
ଆଚ୍ଛା, ଆଗ ଅପେକ୍ଷା ଏବେ କେମିତି ଆଜ୍ଞା? ଆପଣ ଯୋଉ ଗୋଟେ ଦି ଦ୍ୱାର ଯୋଉ ଛଡା ହଉଥିଲା ଦର୍ଶନ କରୁଥିଲେ, ଏବେ କେମିତି ଥିଲା ପରିସ୍ଥିତି ତାକୁ ଯଦି ଦେଖିବା?
ଏବେ ପରିସ୍ଥିତି ଖରାପ ଅଛି। ଆଗରୁ ପରିସ୍ଥିତି ଆମେ ଭାବୁଛୁ ବହୁତ ଭଲ ଥିଲା, ଦର୍ଶନ କରି ହେଉଥିଲା ଭିତରେ ଯାଇକି ଭଗବାନଙ୍କୁ, କିନ୍ତୁ ବର୍ତ୍ତମାନ ଦର୍ଶନ କରି ହେଉନି। ଆମେ ଫେରି ଆଇଲୁ, ଦର୍ଶନ କରିବାକୁ ଯାଇପାରିଲୁନି।
ପରିବର୍ତ୍ତନଟା ଆଜ୍ଞା କଣ ହବା ଦରକାର? ଭିତରର କେମିତି ରହିଲେ ବେଢାଟା ମାନେ ସମସ୍ତେ ଶୃଙ୍ଖଳିତର ସହିତ ଦର୍ଶନ କରିବେ?
ବାହାରେ ଯେମିତି ଚାରିଦ୍ୱାର ଖୋଲିଛନ୍ତି, ଭିତରେ ସେମିତି ଚାରିଦ୍ୱାରରେ କେମିତି ଯିବେ ତାର ବ୍ୟବସ୍ଥା ବାରିକେଡ଼ କରିବା ଦରକାର। ଭିତରକୁ ଛାଡ଼ି ଦେଉଛନ୍ତି ସମସ୍ତେ, ଗୋଟାଏ ଦ୍ୱାରରେ ସମସ୍ତେ ପଶୁଛନ୍ତି। 100 ଲୋକ ଯିବାକୁ ଜାଗା ଯେଉଁଠି, ସେଠି ଏକାଥରେ 50,000 ଲୋକ ପୁରେଇବେ ଦେଇ କେମିତି ହେବ?
ଗହଳି ତ ପ୍ରବଳ ହେଇଛି, ତଥାପି ସାହାଣ ମେଳା ଦର୍ଶନରେ ଟିକେ ଭଲ ଦର୍ଶନ କରିକି ଆସିଲୁ ଆଉ ସେଇ ପ୍ରବଳ ଭିଡ଼ ଭିତରେ ଆଉ।
ହଁ। ଆଜ୍ଞା, କଣ କେମିତି କେତେ ଲୋକ କେମିତି କଣ?
ହଁ, ଲୋକ ତ ପ୍ରବଳ ହେଇଛନ୍ତି, ଏଇ ଚାରିଦ୍ୱାର ଖୋଲିଦେଲାଠୁ ପ୍ରବଳ ଲୋକ ହେଇଛନ୍ତି ଆଉ।
ଦର୍ଶନ ଯୋଉ ଆପଣ କଲେ, ଆଗରୁ ଏତିକି ସମୟ ଲାଗୁଥିଲା?
ନା, ଆଗରୁ ଏତେ ସମୟ ଲାଗୁନଥିଲା।
ଆଚ୍ଛା।
ଆଗରୁ ଅଳ୍ପ ଲୋକ ମାନେ ସୁବିଧାରେ ଯାଇକି ଯିବା ଆସିବା କରି ଦର୍ଶନ କରିକି ଆସୁଥିଲୁ।
ହଁ।
ଏଇ ଯୋଉ ଚାରିଦ୍ୱାରଟା ଖୋଲିଗଲା, ପ୍ରବଳ ଭିଡ଼ ହଉଛି।
ହଁ। ଆଚ୍ଛା।
ଦର୍ଶନ ହଉଛି କିନ୍ତୁ ଭାରି ଇଏ ଅସୁବିଧାରେ ହଉଛି।